ଆଠଗଡ ବ୍ଲକ୍ ଅନ୍ତର୍ଗତ ରାଧାକିଶୋର ପୁର ପଞ୍ଚାୟତ ଅଧୀନସ୍ଥ ପୁରୁଷୋତ୍ତମପୁର ଗ୍ରାମ ନିକଟ ସୁବାସୀ ସଂରକ୍ଷିତ ଜଙ୍ଗଲ ପାହାଡ ଶିଖରରେ ଆବିର୍ଭାବ ହୋଇଛି ଦେବ ଦେବ ମହାଦେବଙ୍କ ଫୁଟା ଲିଙ୍ଗ। ଘଟଣାରୁ ପ୍ରକାଶ ଯେ ପୁରୁଷୋତ୍ତମପୁର ଗ୍ରାମର ଶରତ ବେହେରାଙ୍କୁ ବାବା ମହାଦେବ ସ୍ୱପ୍ନାଦେଶ ହେଲେ ଯେ ପାହାଡ ଶିଖରରେ ମୁଁ ଅଛି, ମୋତେ ଆସି ଦେଖାକର। ଏକଥା ସେ ଗ୍ରାମବାସୀଙ୍କୁ ଜଣାଇଥିଲେ ଓ ଅବିଶ୍ୱାସ ମଧ୍ୟ କିଛି ଲୋକ କରିଥିଲେ। ୨୦୨୪ ମସିହା ଡିସେମ୍ବର ୩୧ ତାରିଖରେ ପୁନର୍ବାର ଶରତ ବେହେରାଙ୍କୁ ସ୍ୱପ୍ନାଦେଶ ହେବାରୁ ଉକ୍ତ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀର ଲୋକମାନେ ଏହି ପାହାଡ଼ ତୀଖକୁ ଯାଇ ସନ୍ଧାନ କରିବାରୁ ମହାଦେବଙ୍କ ଫୁଟା ଲିଙ୍ଗ ଆବିର୍ଭାବ ହୋଇଥିଲା ଓ ବହୁତ ଶୀଘ୍ର ଏହି ଫୁଟା ଲିଙ୍ଗକୁ ଆବିର୍ଭାବ ଖବର ଏହାର ଆଖପାଖରେ ଖେଳିଯାଇଥିଲା। ଏହାପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଫୁଟା ଲିଙ୍ଗ ନିକଟରେ ଭଜନ କୀର୍ତ୍ତନ କରି ଏହାକୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି। ପାହାଡ଼ର ପାଦଦେଶରୁ ପ୍ରାୟ ୧୫୦୦ ଫୁଟ ଉଚ୍ଚରେ ଏକ ପଥର ଗର୍ତ୍ତ ମଧ୍ୟରେ ବାବାଙ୍କ ଲିଙ୍ଗ ଦର୍ଶନ କରି ପୂଜା ଅର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁମାନେ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।